ସେହିପରି ଏସପି ସ୍ତରରେ ମଧ୍ୟ ଅଦଳବଦଳ କରିଛନ୍ତି ସରକାର। ପୁରୀ ଏସପି ପିନାକ ମିଶ୍ର ହେଲେ ଭୁବନେଶ୍ବର ଡିସିପି ଏବଂ ମଦକର ସନ୍ଦୀପ ସମ୍ପଦ ହେଲେ ଭଦ୍ରକ ଏସପି, ଅନୁମ ଜେମ୍ସ ହେଲେ ଭିଜିଲାନ୍ସ ଏସପି, ରାହୁଲ ପି.ଆର ହେଲେ ଭିଜିଲାନ୍ସ ଏସପି, ଗଞ୍ଜାମ ଏସପି ଜଗମୋହନ ମୀନା ହେଲେ କଟକ ଡିସିପି, ଭୁବନେଶ୍ବର ଡିସିପି ପ୍ରତୀକ ସିଂ ହେଲେ କଟକ ଗ୍ରାମାଞ୍ଚଳ ଏସପି, ରାହୁଲ ଜୈନ ହେଲେ ଅନୁଗୁଳ ଏସପି, ଶରବଣା ବିବେକ ଏମ୍କୁ ବ୍ରହ୍ମପୁର ଏସପି ଭାବେ ବଦଳି କରାଯାଇଛି। ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସପି ଭାବେ ବଦଳି କରାଯାଇଛି। ବରୁଣ ଗୁଟନପାଲିଙ୍କୁ ମୟୂରଭଞ୍ଜ ଏସପି ଭାବେ ବଦଳି କରାଯାଇଛି। ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା ଏସପି ଭାବେ ବଦଳି କରାଯାଇଥିବା ବେଳେ ଏସ୍ ସୁଶ୍ରୀଙ୍କୁ ନୟାଗଡ଼ ଏସପି ଭାବେ ବଦଳି କରାଯାଇଛି। ନିତେଶ ୱାଧୱାନୀଙ୍କୁ ରାଉରକେଲା ଏସପି ଭାବେ ବଦଳି କରାଯାଇଥିବା ବେଳେ ରାୟପ୍ରସାଦଙ୍କୁ ବାଲେଶ୍ୱର ଏସପି, ନାଗରାଜ ଦେବରକୋଣ୍ଡଙ୍କୁ ବୌଦ୍ଧ ଏସପି, ଶୁଭେନ୍ଦୁ ପାତ୍ରଙ୍କୁ ଗଞ୍ଜାମ ଏସପି, ଅଭିନବ ସ୍ୱନକରଙ୍କୁ ଢେଙ୍କାନାଳ ଏସପି ଭାବେ ବଦଳି କରାଯାଇଛି। ସେହିପରି ରୋହିତ ବର୍ମାଙ୍କୁ କୋରାପୁଟ ଏସପି ଭାବେ ବଦଳି କରାଯାଇଥିବା ବେଳେ ୟଶ ପ୍ରତାପ ଶିରମଲଙ୍କୁ ଯାଜପୁର ଏସପି, ହରିଶ ବିଶିଙ୍କୁ କନ୍ଧମାଳ, ଅନିଲ ମିଶ୍ରଙ୍କୁ ଦେବଗଡ଼, ରାମପ୍ରସାଦ ସାହୁଙ୍କୁ ସୋନପୁର, ଭବାନୀ ଶଙ୍କର ଉଗାତାଙ୍କୁ ଜଗତସିଂହପୁର, ମିହିର ପଣ୍ଡାଙ୍କୁ ନବରଙ୍ଗପୁର ଏବଂ ଜିତେନ୍ଦ୍ର ପଣ୍ଡାଙ୍କୁ ଗଜପତି ଏସପି ଭାବେ ବଦଳି କରାଯାଇଛି। ତେବେ ଏସପି ସ୍ତରରେ ମଧ୍ୟ ଅଦଳବଦଳ କରିଛନ୍ତି ସରକାର। ପୁରୀ ଏସପି ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଭୁବନେଶ୍ୱର ଡିସିପିର। ଭୁବନେଶ୍ୱରର ନୂଆ ଡିସିପି ହେଉଛନ୍ତି ପିନାକ ମିଶ୍ର। ମଦକର ସନ୍ଦୀପ ସମ୍ପଦ ହେଲେ ଭଦ୍ରକ ଏସପି। ଏସପି ସ୍ତରରେ ଅଦଳବଦଳ। ଅନୁପ ଜେମ୍ସ ହେଲେ ଭିଜିଲାନ୍ସ ଏସପି, ରାହୁଲ ପି.ଆର ଭିଜିଲାନ୍ସ ଏସପି ହୋଇଛନ୍ତି, ନୂଆ ଦାୟିତ୍ୱ ତାଙ୍କୁ ମିଳିଛି। ଗଞ୍ଜାମ ଏସପି ଜଗମୋହନ ମୀନା ହୋଇଛନ୍ତି କଟକ ଡିସିପି। ଇଏ ଅଦଳବଦଳ ଏସପି ସ୍ତରରେ। ଭୁବନେଶ୍ବର ଡିସିପି ପ୍ରତୀକ ସିଂ ହେଲେ କଟକ ଗ୍ରାମାଞ୍ଚଳ ଏସପି, ରାହୁଲ ଜୈନ ହେଲେ ଅନୁଗୁଳ ଏସପି, ନୂଆ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଛି। ଶରବଣା ବିବେକ ଏମ୍କୁ ବ୍ରହ୍ମପୁର ଏସପି ଭାବେ ବଦଳି କରାଯାଇଛି। ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସପି ଭାବେ ବଦଳି କରାଯାଇଥିବା ବେଳେ ବରୁଣ ଗୁଟନପାଲିଙ୍କୁ ମୟୂରଭଞ୍ଜ ଏସପି ଭାବେ ବଦଳି କରାଯାଇଛି। ସାଗରିକା ନାଥଙ୍କୁ ଖୋର୍ଦ୍ଧା ଏସପି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା ଏସପି ଭାବେ ବଦଳି କରାଯାଇଛି। ଏସପି ସ୍ତରରେ ବଡ଼ ଧରଣର ଅଦଳି ବଦଳ। ନିତେଶ ୱାଧୱାନୀଙ୍କୁ ରାଉରକେଲା ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ରାୟପ୍ରସାଦ ବାଲେଶ୍ୱର ଏସପି, ନାଗରାଜ ଦେବରକୋଣ୍ଡେ ବୌଦ୍ଧ ଏସପି ଏବଂ ପୁରୀ ଏସପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ହେଉଛନ୍ତି ପିନାକ ମିଶ୍ର। ମଦକର ସମ୍ପଦ ସନ୍ଦୀପ ସମ୍ପଦ ଭଦ୍ରକ ଏସପି ଭାବେ ଦାୟିତ୍ୱ ତୁଲାଇବେ। ଅନୁମ ଜେମ୍ସ ଭିଜିଲାନ୍ସ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ରାହୁଲ ପି.ଆର ଭିଜିଲାନ୍ସ ଏସପି ଭାବେ ଦାୟିତ୍ୱ ତୁଲାଇବେ। ନୂଆ ଦାୟିତ୍ୱ ସମସ୍ତଙ୍କ ପାଇଁ। ଗଞ୍ଜାମ ଏସପି ଜଗମୋହନ ମୀନା ହେଲେ କଟକ ଡିସିପି, ତାଙ୍କୁ ନୂଆ କରି ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ହେଲେ କଟକ ଗ୍ରାମାଞ୍ଚଳ ଏସପି, ରାହୁଲ ଜୈନ ଅନୁଗୁଳ ଏସପି ଭାବେ ଦାୟିତ୍ୱ ତୁଲାଇବେ। ସେହିଭଳି ଶରବଣା ବିବେକ ଏମ୍କୁ ବ୍ରହ୍ମପୁର ଏସପି ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଆଇପିଏସ୍ ସ୍ତରରେ ଯଦି ଆପଣ ଦେଖିବେ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜିପି ଆଧୁନିକୀକରଣ, ଇଏ ନୂଆ ଦାୟିତ୍ୱ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ ଏବଂ ବିପିଏସ୍ପି ନିର୍ଦ୍ଦେଶକ। ସଞ୍ଜୀବ ପଣ୍ଡାଙ୍କୁ ଏ ନୂଆ ଦାୟିତ୍ୱ, ଏଡିଜି ଟ୍ରେନିଂ ଆଉ ବିପିଏସ୍ପି ନିର୍ଦ୍ଦେଶକ। ସନ୍ତୋଷ ବାଲା ହେଲେ ଏସଜିଆରବି ଏବଂ ଏସ୍ଏଫ୍ଏଲ୍ ନିର୍ଦ୍ଦେଶକ। ସନ୍ତୋଷ ବାଲାଙ୍କୁ ଏସଜିଆରବି ଏବଂ ଏସ୍ଏଫ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଅରୁଣ ବୋଥ୍ରା ହେଲେ ଏଡିଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା, ତାଙ୍କୁ ଏ ନୂଆ ଦାୟିତ୍ୱ ଦିଆଯାଇଛି। ଅରୁଣ ବୋଥ୍ରାଙ୍କୁ ଏଡିଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା ଦାୟିତ୍ୱ ତାଙ୍କର। ସାର୍ଥକ ଷଡ଼ଙ୍ଗୀ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ତୁଲାଇବେ। ସାର୍ଥକ ଷଡ଼ଙ୍ଗୀଙ୍କୁ ଇଏ ନୂଆ ଦାୟିତ୍ୱ ଏବଂ ଇଏ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବ୍ରିଜେଶ ରାୟ ପଶ୍ଚିମାଞ୍ଚଳ ଡିଆଇଜି ହେଲେ। ବ୍ରିଜେଶ ରାୟ ହେଲେ ପଶ୍ଚିମାଞ୍ଚଳ ଡିଆଇଜି। କିଛି ସମୟ ପୂର୍ବରୁ ଇଏ ନୂଆ ଟିମ୍ ୱାଇଭି ଖୁରାନିଆଙ୍କର। ଚରଣ ସିଂ ମୀନାଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଚରଣ ସିଂ ମୀନା ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ପାରୁଲ ଗୁପ୍ତା ହେଲେ ଡିଆଇଜି କମ୍ପ୍ୟୁଟର, ନୂଆ ଦାୟିତ୍ୱ ପାରୁଲଙ୍କ ପାଇଁ। ପାରୁଲ ଗୁପ୍ତା ହେଲେ ଡିଆଇଜି କମ୍ପ୍ୟୁଟର, ଇଏ ନୂଆ ଦାୟିତ୍ୱ ସମସ୍ତଙ୍କ ପାଇଁ। ଏବଂ ଆଇପିଏସ୍ ସ୍ତରରେ ଅଦଳବଦଳ, ଏସପି ସ୍ତରରେ ମଧ୍ୟ ଅଦଳବଦଳ। ସୁରେଶ ଦେବଦତ୍ତ ସିଂ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇବେ। ନୂଆ ପୋଲିସ କମିଶନର ହେଉଛନ୍ତି ସୁରେଶ ଦେବଦତ୍ତ ସିଂ। ଦୟାଲ ଗଙ୍ଗୱାର ହେଲେ ଏଡିଜିପି ମୁଖ୍ୟାଳୟ, ତାଙ୍କୁ ଇଏ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି ଦୟାଲ ଗଙ୍ଗୱାରଙ୍କୁ। ସେଭଳି ପ୍ରକାଶ ଆର୍ ହେଲେ କ୍ରାଇମ ବ୍ରାଞ୍ଚ ଡିଆଇଜି, ନୂଆ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ଏସ୍ ସାଇନ୍ ହେଲେ ଆଇଜିପି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ। ଏସ୍ ଚାଇନିଙ୍କୁ ନୂଆ ଦାୟିତ୍ୱ, ଆଇଜିପି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଦାୟିତ୍ୱ ମିଳିଛି। ୟା ଭିତରେ ଏସ୍ଏମ୍ ନର୍ବାଣ ହେଲେ ପ୍ରିଣ୍ଟିଂ, ଷ୍ଟେସନାରୀ ଆଉ ପବ୍ଲିକେସନର ନିର୍ଦ୍ଦେଶକ। ଏସ୍ଏମ୍ ନର୍ବାଣୀଙ୍କୁ ପ୍ରିଣ୍ଟିଂ ପବ୍ଲିକେସନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଉମାଶଙ୍କର ଦାସ ହେଲେ ଅତିରିକ୍ତ ପୋଲିସ କମିଶନର। ଉମାଶଙ୍କର ଦାସଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ସେଭଳି ଏସପି ସ୍ତରରେ ମଧ୍ୟ ଅଦଳବଦଳ କରାଯାଇଛି। ପିନାକ ମିଶ୍ର ହେଲେ ଭୁବନେଶ୍ବର ଡିସିପି ଏବଂ ମଦକର ସନ୍ଦୀପ ସମ୍ପଦ ହେଲେ ଭଦ୍ରକ ଏସପି। ଇଏ ନୂଆ ଦାୟିତ୍ୱ ଏସପିଙ୍କ ପାଇଁ। ଅନୁମ ଜେମ୍ସ ଭିଜିଲାନ୍ସ ଏସପି ଭାବେ ଦାୟିତ୍ୱ ତୁଲାଇବେ। ସେହିଭଳି ରାହୁଲ ପି.ଆର ଭିଜିଲାନ୍ସ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗଞ୍ଜାମ ଏସପି ଜଗମୋହନ ମୀନା ହେଲେ କଟକ ଡିସିପି। ଚ୍ୟାଲେଞ୍ଜର ସହିତ ଏସବୁ ଦାୟିତ୍ୱ ନିଭାଇବେ ସମସ୍ତେ। ଏବଂ ବଡ଼ କଥା ହେଉଛି, ରାହୁଲ ଜୈନ ହେଲେ ଅନୁଗୁଳ ଏସପି। ଏସପି ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଶରବଣା ବିବେକ ଏମ୍କୁ ବ୍ରହ୍ମପୁର ଏସପି ଭାବେ ବଦଳି କରାଯାଇଛି। ବିନୀତ ଅଗ୍ରୱାଲଙ୍କୁ ପୁରୀ ଏସପି ଭାବେ ବଦଳି କରାଯାଇଛି। ନୂଆ ଦାୟିତ୍ୱ ସମସ୍ତଙ୍କ ପାଇଁ। ବରୁଣ ଗୁଟନପାଲଙ୍କୁ ମୟୂରଭଞ୍ଜ ଏସପି ଭାବେ ବଦଳି କରାଯାଇଥିବା ବେଳେ ସାଗରିକା ନାଥଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ଏସପି ଭାବେ ଦାୟିତ୍ୱ ତୁଲାଇବେ ସାଗରିକା ନାଥ। ସ୍ୱାତି ଏସ୍ କୁମାରଙ୍କୁ ରାୟଗଡ଼ା ଏସପି ଭାବେ ବଦଳି କରାଯାଇଥିବା ବେଳେ ନିତେଶ ୱାଧୱାନୀଙ୍କୁ ରାଉରକେଲା ଏସପି ଭାବେ ବଦଳି କରାଯାଇଛି। ରାୟପ୍ରସାଦ ବାଲେଶ୍ୱର ଏସପି, ନାଗରାଜ ଦେବରକୋଣ୍ଡେ ବୌଦ୍ଧ ଏସପି ଭାବେ ଦାୟିତ୍ୱ ତୁଲାଇବେ।